ଏହି କ୍ଲାସରେ ଆମେମାନେ କରିବା ସ୍ବାଧିନୋତ୍ତର ଓଡିଶାର ବିକାଶର ଇତିହାସର ବିଷୟଟିର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଗୁଡିକ ଆନ୍ସର କରିବା। ଏହା ହେଉଛି SA 2 ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଦେଖ, 1 ନମ୍ବର କହିଛି, ଓଡ଼ିଶାରେ କେବେ ମଧୁବାବୁ ପେନସନ ଯୋଜନା ପ୍ରବର୍ତ୍ତିତ ହୋଇଥିଲା? ଏହାର ସଠିକ ଆନ୍ସର ଆମର ହେଇଯିବ 2008 ମସିହାରେ ମଧୁବାବୁ ପେନସନ ଯୋଜନା ପ୍ରବର୍ତ୍ତିତ ହୋଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତେ ଗୋଟି ବିଶ୍ୱବିଦ୍ୟାଳୟ ଥିଲା? ଦେଖ, ଓଡ଼ିଶାରେ ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତୋଟି ଥିଲା? ମାତ୍ର ହେଉଛି ଗୋଟିଏ ଥିଲା, ବିଶ୍ୱବିଦ୍ୟାଳୟ ଥିଲା। ତେବେ 3 ନମ୍ବର ଦେଖ, ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ଦେଖନ୍ତୁ, ଏଇଟା ଆମର ଉତ୍ତର ହେଇଯିବ କଣ? ବିନୋବା ଭାବେ ଆମର ଯୋଉ ଥିଲେ, ସେ ଥିଲେ ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ନେକ୍ସଟ ହଉଛି 4 ନମ୍ବର କ୍ୱେଶ୍ଚିନ୍, ଚାଲ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କାହାଙ୍କ ନାମ ବିନାୟକ ନରହରି ଭାବେ ଅଟେ? ବିନାୟକ ନରହରି କାହାର ନାମ? ଆମର ଯୋଉ ଆଚାର୍ଯ୍ୟ ହରିହର ଥିଲେ, ତାଙ୍କର ନାମ କଣ? ବିନାୟକ ନରହରି ଭାବେ ବୋଲି ଥିଲା। ହେଲା, ତାପରେ 5 ନମ୍ବର ଦେଖ, ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେଉଁଠାରେ ଅଛି? ଓଡ଼ିଶାର କେନ୍ଦ୍ରୀୟ ଧାନ ସେଣ୍ଟ୍ରାଲ ହଉଛି ରାଇସ୍ ମିଲ୍ ଯୋଉ ରିସର୍ଚ୍ଚ ସେଣ୍ଟର କୋଉଠି ଅଛି? ଅପସନ ନମ୍ବର ଗ ହଉଛି କଟକରେ ଆମର ଅଛି, ବୁଝିପାରିଲ? ତାପରେ ଦେଖ, ଏଇଟା ଆମେ ଫାଷ୍ଟ ଫାଷ୍ଟ ଟିକେ କରିବା, ହେଲା। ତାପରେ ଦେଖ, 6 ନମ୍ବର, ଓଡ଼ିଶାର ପ୍ରଥମ ଲୁଗାକଳ କାରଖାନା କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଦେଖନ୍ତୁ, ଆମର ଯୋଉ ଚୌଦ୍ୱାରର, ସରି, କଟକର ଚୌଦ୍ୱାର ଠାରେ ଆମର କଣ ହେଇଥିଲା? ଲୁଗାକଳ ସ୍ଥାପନ ହୋଇଥିଲା। ନେକ୍ସଟ ଆମର ଦେଖିବା 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ମସିହାରେ ହୀରାକୁଦ ଜଳଭଣ୍ଡାର ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା? ତାହେଲେ ଏହାର ରାଇଟ ଆନ୍ସର ଆମର କଣ ହେଇଯିବ? 1957 ଆମର ରାଇଟ ଆନ୍ସର, ଅପସନ ନମ୍ବର ଗ is the right answer. ତାପରେ ଆମେ ଦେଖ 8 ନମ୍ବର କ୍ୱେଶ୍ଚିନ୍ କରିବା। 8 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା କେଉଁ ମସିହାରୁ ଆରମ୍ଭ କରାଯାଇଅଛି? ଦେଖନ୍ତୁ, କେଉଁ ମସିହାରୁ ଯୋଜନା କରାଯାଇଅଛି? ଆମର ହଉଛି 2001 ମସିହାରୁ ଆରମ୍ଭ କରାଯାଇଅଛି, ବୁଝିପାରିଲ? ତାପରେ ଦେଖ 9 ନମ୍ବର ଦେଖିବା, ୟଜ ନାମକ ଏକ ଭୟଙ୍କର ରୋଗରେ କେଉଁମାନେ ଆକ୍ରାନ୍ତ ହେଉଥିଲେ? ଦେଖନ୍ତୁ, ଏହାର ଆମର ରାଇଟ ଆନ୍ସର ଆମର କଣ ହେଇଯିବ? ସାନ୍ତାଳ, କନ୍ଧ, ତାପରେ ହେଇଗଲା କୋହ୍ଲ, ଆଉ ଗୋଟେ କଣ ଦେଇଛି? କୋୟା ଦେଇଅଛି। ତାହେଲେ ଏହାର ରାଇଟ ଆନ୍ସର ଆମର କଣ ହେଇଯିବ ନା ଯୋଉ କୋୟା ମାନେ ଥିଲେ, ସେମାନେ ହଉଛି କୋଉ ନାମକ ଭୟଙ୍କର ରୋଗରେ? ୟଜ ନାମକ ଭୟଙ୍କର ରୋଗରେ ଆକ୍ରାନ୍ତ ହେଉଥିଲେ। ନେକ୍ସଟ 10 ନମ୍ବର, କେଉଁଠାରେ ଫଳ ଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠା ହୋଇନଥିଲା? ଦେଖନ୍ତୁ, କୋଉଠାରେ ହୋଇନଥିଲା ସେ କହିଛି। ଆମର ଦେଖ, ଅନୁଗୁଳ, ପଟାଙ୍ଗୀ, ସମ୍ବଲପୁର ଏବଂ ହଉଛି ଜି ଉଦୟଗିରି। ତାହେଲେ ଏହାର ସଠିକ ଆନ୍ସର କଣ ହେଇଯିବ? କୋଉଠାରେ ପ୍ରତିଷ୍ଠା ହୋଇନଥିଲା? ହଉଛି ସି, ଅପସନ ନମ୍ବର ସି ହଉଛି ସମ୍ବଲପୁର ଠାରେ ପ୍ରତିଷ୍ଠା ହୋଇନଥିଲା। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଲଟପୁର ଠାରେ କେଉଁ ଅନୁଷ୍ଠାନଟି ରହିଛି? ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ, ଖରେ ଶିକ୍ଷା ପ୍ରଶିକ୍ଷଣ ତାଲିମ ମହାବିଦ୍ୟାଳୟ, ଗରେ ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଗବେଷଣା ପ୍ରତିଷ୍ଠାନ, ଘରେ ହଉଛି ସେବିକା ପ୍ରଶିକ୍ଷଣ ମହାବିଦ୍ୟାଳୟ। ତାହେଲେ ଏଥିମଧ୍ୟରୁ ଆମର ସଠିକ ଉତ୍ତର ହୋଇଯିବ ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ। 12 ନମ୍ବର କ୍ୱେଶ୍ଚିନ୍ ଚାଲ ଦେଖ, ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥାପିତ? ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ଆମର କୋଉଠାରେ? କଟକ, ବାଲେଶ୍ୱର, ବ୍ରହ୍ମପୁର ଏବଂ ଦେଇଛି କଣ? ପୁରୀ ଦେଇଅଛି। ତାହେଲେ ଆମର ଉତ୍ତର କଣ ହେଇଯିବ? ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ, ଜଗନ୍ନାଥ କେଉଁଠାରେ ଅଛନ୍ତି? ଆମର ପୁରୀ ଠାରେ। ତାହେଲେ ପୁରୀ ଠାରେ ହେଇଯିବ କଣ? ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି। ତେବେ ଦେଖନ୍ତୁ 13 ନମ୍ବର, ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥାପିତ? ଦେଖ, ଏଟା କଣ? କଟକ, ଖୋର୍ଦ୍ଧା, କୋରାପୁଟ ଏବଂ ସମ୍ବଲପୁର। ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର କ, କଟକ ଠାରେ ହେଉଛି ଆମର ଅଛି ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ। ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ ଦେଖ, କୃଷି ବିଷୟକ ଶିକ୍ଷା ପ୍ରଦାନ ନିମନ୍ତେ କେଉଁ ମସିହାରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଏହାର ଅପସନ ଗୁଡ଼ିକ କଣ? 1984, 1954, 1999, 1972। ଏଥିମଧ୍ୟ ସଠିକ ଉତ୍ତର ଆମର କଣ ହେଇଯିବ ନା ଅପସନ ନମ୍ବର ଖ ହଉଛି 1954 ମସିହାରେ। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ କହିଛି, ବୁର୍ଲା ଠାରେ, ବୁର୍ଲାଟା ଏବେ କୋଉଠି ଅଛି ନା ସମ୍ବଲପୁରର ବୁର୍ଲା ଠାରେ ଅବସ୍ଥାପିତ ମେଡିକାଲ କଲେଜର ହଉଛି ନାମ କଣ? ସମ୍ବଲପୁରରେ ହଉଛି ଜଣେ ହଉଛି ଆମର କଣ ଥିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ନାଁ ହଉଛି ବୀର ସୁରେନ୍ଦ୍ର ସାଏ। ତାଙ୍କରି ନାମ ଅନୁସାରେ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ହୋଇଅଛି କୋଉଠି? ବୁର୍ଲା ଠାରେ। ତାପରେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଚିପିଲିମା ଠାରେ କେଉଁ ମହାବିଦ୍ୟାଳୟ ଅଛି? ଚିପିଲିମା ଠାରେ ଆମର କଣ? ଯାନ୍ତ୍ରିକ ମହାବିଦ୍ୟାଳୟ, କୃଷି ମହାବିଦ୍ୟାଳୟ, ବିଜ୍ଞାନ ମହାବିଦ୍ୟାଳୟ ନା ଚିକିତ୍ସା ମହାବିଦ୍ୟାଳୟ? ଏଥିମଧ୍ୟରୁ କୋଉଟା ହେଇଯିବ? ଯୋଉ କୃଷି ମହାବିଦ୍ୟାଳୟ କୋଉଠି ଅଛି? ଚିପିଲିମା ଠାରେ ଅଛି। ତାପରେ ଦେଖ 16 17 ନମ୍ବର, ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ?
ଦେଖନ୍ତୁ, ଆଞ୍ଚଳିକ ଆୟୁର୍ବିଜ୍ଞାନ ହେଉଛି ଗବେଷଣା ଆମର କଟକ, ବୁର୍ଲା, ବ୍ରହ୍ମପୁର, ଭୁବନେଶ୍ୱର ମଧ୍ୟରୁ ଆମର ଆନ୍ସର ହେଇଯିବ କ'ଣ? ଏ ଯୋଉ ଘ ଭୁବନେଶ୍ୱର ଅଛି, ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଭୁବନେଶ୍ୱରରେ ଅଛି। 18 ନମ୍ବର, କେବେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଥିଲା? 1947, 48, 1976 ଏବଂ 1955 ମସିହା ଏ ମଧ୍ୟରୁ କୋଉଟା ହେଇଯିବ? ଦେଖନ୍ତୁ, 1976 ମସିହାରେ ଆମର ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବରେ କଣ କରାଯାଇଥିଲା? ଉଚ୍ଛେଦ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କଣ ଦେଇଛି? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କଟକ, ପୁରୀ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମଧ୍ୟରୁ ଆମର ସଠିକ ଉତ୍ତର ହେଇଯିବ କଣ ନା ହେଇଯିବ କଟକ, ଭୁବନେଶ୍ୱର ଏବଂ କିଏ ଦେଇଛି? ପୁରୀ, ବ୍ରହ୍ମପୁର ଦେଇଛି। ଏଥିମଧ୍ୟରୁ ଆମର ସଠିକ ଉତ୍ତର କଣ ହେଇଯିବ? ଯୋଉ କଟକ ଠାରେ ଆମର କଣ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଅଛି। ତାପରେ 20 ନମ୍ବର ଦେଖ, ଭୁବନେଶ୍ୱର ଠାରେ ଥିବା ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ କେବେଠାରୁ ଶିକ୍ଷାଦାନ କାର୍ଯ୍ୟ କରୁଅଛି? ତାହେଲେ ଏହାର ସଠିକ ଉତ୍ତର କଣ ହେଇଯିବ? 2012, 2008, 2014, 2007। ଏଥିମଧ୍ୟରୁ 2012 is the correct answer ହେଇଯିବ। ନେକ୍ସଟ ଚାଲନ୍ତୁ ଦେଖିବା ହଉଛି 21 ନମ୍ବର କ୍ୱେଶ୍ଚିନ୍। ଦେଖ, 21 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଓଡ଼ିଶାର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ କେଉଁ ସର୍ବବୃହତ ବହୁମୁଖୀ ଯୋଜନା କାର୍ଯ୍ୟକାରୀ ହୋଇଛି? ଦେଖ, ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା, ମହାନଦୀ ବ୍ୟାରେଜ, ରେଙ୍ଗାଲି ବା ହଉଛି ହୀରାକୁଦ ନଦୀବନ୍ଧ ଯୋଜନା। ଏଥିମଧ୍ୟରୁ କୋଉଟା ହୋଇଯିବ? ଏଟା ଦେଖନ୍ତୁ, ଯୋଉ ଅଛି ଆମର ହୀରାକୁଦ ନଦୀବନ୍ଧ ଯୋଜନା, ଏହା ହଉଛି ଜଳସେଚନ ଏବଂ ବନ୍ୟା ନିୟନ୍ତ୍ରଣ ପାଇଁ ବହୁମୁଖୀ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲା, ତାପରେ ଚାଲନ୍ତୁ ଦେଖିବା 22 ନମ୍ବର କ୍ୱେଶ୍ଚିନ୍, ମାଛ ସଂରକ୍ଷଣ ପାଇଁ ମାଛ ଧରା କେନ୍ଦ୍ରମାନଙ୍କ ପାଖରେ ସରକାର କେଉଁ ବ୍ୟବସ୍ଥା କରୁଛନ୍ତି? ଶୀତଳ ଭଣ୍ଡାର ନା ମତ୍ସ୍ୟ ଗନ୍ତାଘର ନା ପବନ କଳ ନା ହଉଛି ବରଫ କଳ? ତାହେଲେ ଏଇଟା କୋଉ କଣ କରୁଛନ୍ତି? ବରଫ କଳ କରୁଛନ୍ତି, କାହିଁକି ନା ମାଛ ଅଧିକ ଦିନ ରହିପାରିବ, ସଢି ନଯିବ, ବୁଝିପାରିଲ? ତାପରେ 23 ନମ୍ବର ଦେଖ, ଆମେରିକାରୁ ଡେଭିଡ ଏଫ ରୋଜେନ ନାମକ ବ୍ୟକ୍ତି ଓଡ଼ିଶାକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ଅପସନ ନମ୍ବର କ ଶିକ୍ଷା ପରାମର୍ଶଦାତା ରୂପରେ, କୃଷି ଗବେଷଣା ପରାମର୍ଶଦାତା ରୂପରେ ଏବଂ ବୈଷୟିକ ପରାମର୍ଶଦାତା ରୂପରେ ଏବଂ ମତ୍ସ୍ୟ ଗବେଷଣା ପରାମର୍ଶଦାତା ରୂପେ। କେଉଁଠାରେ ତାହେଲେ ଆସିଥିଲେ ନା ହଉଛି ସେ ଯୋଉ ବୈଷୟିକ ପରାମର୍ଶଦାତା ରୂପେ ଆସିଥିଲେ। କିଏ? ଆମେରିକାରୁ ଆସିଥିଲେ। କିଏ ତାଙ୍କ ନାଁ? David F Rosen. Next, Paradip phosphate limited ସାର କାରଖାନା କେଉଁ ମସିହାରେ ପାରାଦୀପଠାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ ଉତ୍ତର ହୋଇଯିବ ଅପସନ ନମ୍ବର ଖ, 1981। ତାପରେ ଦେଖ 25 ନମ୍ବର, ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ କଣ କେଉଁ କଳ ପ୍ରତିଷ୍ଠା କରାଯାଇଛି? ଧାନ କଳ, କାଗଜ କଳ, ଚିନି କଳ ନା ଝୋଟ କଳ? ତାହେଲେ ଯାଜପୁର ଜିଲ୍ଲାରେ କଣ ହେଇଛି? ଝୋଟ କଳ ପ୍ରତିଷ୍ଠା କରାଯାଇଅଛି। ତାପରେ ଦେଖ 26 ନମ୍ବର, ଓଡ଼ିଶାର ପ୍ରଥମ ଚିନିକଳ କେଉଁଠାରେ ସ୍ଥାପନ କରାଯାଇଥିଲା? ଏହାର ଉତ୍ତର ହେଇଯିବ କଣ? ଅପସନ ନମ୍ବର ଗ ହେଉଛି ଆସ୍କାଠାରେ ପ୍ରଥମ ଚିନିକଳ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ, ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତା ର ଆଧାର କରି ପ୍ରତିଷ୍ଠା କରାଯାଇଅଛି? ଦେଖନ୍ତୁ, ଏଇଟା କାହାର ଆଧାରରେ ନା ହଉଛି ଯୋଉ ଜର୍ମାନୀର, ସୋଭିଏତ ରୁଷ, ସରି, ଜର୍ମାନୀର ହଉଛି ସହାୟତାରେ ରାଉରକେଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା, ବୁଝିପାରିଲ? ତାପରେ ଦେଖ 28 ନମ୍ବର, ସୋଭିଏତ ରୁଷିଆର ସହଯୋଗରେ ଓଡ଼ିଶାର ସୁନାବେଡ଼ାଠାରେ ଆମର କେଉଁ କାରଖାନା ପ୍ରତିଷ୍ଠା କରାଯାଇଅଛି? ଦେଖନ୍ତୁ, ଏଇଟା ଆନ୍ସର ହେଇଯିବ କଣ? ମିଗ୍ ବିମାନର ହଉଛି ଇଞ୍ଜିନ ତିଆରି କାରଖାନା କାହା ସାହାଯ୍ୟରେ? ସୋଭିଏତ ରୁଷ ସାହାଯ୍ୟରେ, ବୁଝିପାରିଲ? ଏବଂ ହଉଛି ରାଉରକେଲା ଇସ୍ପାତ କାରଖାନା କାହା ସାହାଯ୍ୟରେ? ଜର୍ମାନୀ ସହାୟତାରେ ହେଲା। ତାପରେ ଚାଲନ୍ତୁ ଯିବା 29, କେଉଁଠାରେ ବକ୍ସାଇଟର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଅଛି? ଏହାର ଉତ୍ତର ହେଇଯିବ କୋଉଠି ଆମର? ଅପସନ ନମ୍ବର ହଉଛି କ ଅନୁଗୁଳ, ଦାମନଯୋଡ଼ି, ପଞ୍ଚପତିମାଳି ଏବଂ ହଉଛି ଘ ହଉଛି କଣ ଘୁଗୁରି, ତାହେଲେ ସରି ଡୁବୁରି। ତାହେଲେ ଏଥିମଧ୍ୟରୁ ଆମର ଆନ୍ସର, ଆମର ସଠିକ ଆନ୍ସର ହେଇଯିବ ପଞ୍ଚପତିମାଳ ଠାରେ ବକ୍ସାଇଟର ସନ୍ଧାନ ମିଳିଥିଲା। ତାପରେ 30 ନମ୍ବର ଚାଲନ୍ତୁ ଦେଖିବା। 30 ନମ୍ବର କହିଛି, କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଅଛି? ତାହେଲେ ଅପସନ ନମ୍ବର କଣ କଣ ଦେଖିବା ଆମେ? 1950, 1971, 1975 ଏବଂ ହେଉଛି 1981। ତାହେଲେ ଅପସନ ନମ୍ବର ଗ ହେଇଯିବ ସଠିକ ଉତ୍ତର, 1975 ମସିହାରେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଅଛି ଯେହେତୁ ହେଲା। ତାପରେ ଆମେ ଦେଖିବା ହଉଛି 31 ନମ୍ବର, ଚାଲନ୍ତୁ ଦେଖିବା 31 ନମ୍ବର ଆମର କଣ କହିଛି। 31 ନମ୍ବର ଆମର କହିଛି, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଅଛି? ଅପସନ ନମ୍ବର କ ଚିଲିକା, ଅପସନ ନମ୍ବର ଖ ସାକ୍ଷୀଗୋପାଳ, ଅପସନ ନମ୍ବର ଗ ହେଉଛି ହୀରାକୁଦ ଏବଂ ଅପସନ ନମ୍ବର ଘ ହେଉଛି କୌଶଲ୍ୟା ଗଙ୍ଗ। ତାହେଲେ 31 ନମ୍ବର କଣ ହେଇଯିବ? ମଧୁର ଜଳ ମତ୍ସ୍ୟ ଗବେଷଣା କୋଉଠି ହେଇଛି ନା ଅପସନ ନମ୍ବର ଘ ହେଉଛି କୌଶଲ୍ୟା ଗଙ୍ଗ ଠାରେ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଅଛି। ତାପରେ 32 ନମ୍ବର ଦେଖ, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଅଛି? ଦେଖନ୍ତୁ, ଅପସନ ନମ୍ବର କ ପୁରୀ, କଟକ, ସମ୍ବଲପୁର, ରାଉରକେଲା। ଏହାର ସଠିକ ଉତ୍ତର ଆମର କ'ଣ ହେଇଯିବ? ରାଉରକେଲା ଠାରେ ଆମର କ'ଣ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଅଛି। ତାପରେ ଦେଖିବା, ଦେଖନ୍ତୁ 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କହିଛି, ଭାରତର ପ୍ରଥମ ରେଳ ଚଳାଚଳ କେତେ ମସିହାରେ ଆରମ୍ଭ ହୋଇଥିଲା? ଅପସନ ନମ୍ବର କ 1853, ଅପସନ ନମ୍ବର ଖ 1835, 1872 ଏବଂ 1881 ମସିହାରେ। ତାହେଲେ ଆମର ଉତ୍ତର କ'ଣ ହେଇଯିବ? ଯେତେବେଳେ ଭାରତର ବଡ଼ଲାଟ କିଏ ଥିଲେ? ଡେଲାହାଉସି ଥିଲେ। ସେତେବେଳେ ଆମର ଭାରତରେ ପ୍ରଥମ ରେଳପଥ ଚଳାଚଳ ହୋଇଥିଲା। ତାହା କେତେ ମସିହାରେ? 1853 ମସିହାରେ ହୋଇଥିଲା। ତାପରେ ଦେଖନ୍ତୁ 34 ନମ୍ବର, ଓଡ଼ିଶା ସରକାର କେଉଁ ମସିହାରୁ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଆରମ୍ଭ କରିଛନ୍ତି? ଏହା ହେଉଛି ଇଲେକ୍ଟ୍ରିସିଟି ପାଇଁ। ତାହେଲେ କେବେ ହୋଇଥିଲା ଏହା? 2001, 2007, 2009 ଏବଂ 2011 ମସିହା। ଏଥିମଧ୍ୟରୁ ଆମର ସଠିକ ଉତ୍ତର କୋଉଟା? ଅପସନ ନମ୍ବର ଖ ହେଉଛି 2007 ମସିହାରେ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଆରମ୍ଭ ହେଉଥିଲା। ତାପରେ 35 ନମ୍ବର ଦେଖ, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେବେଠାରୁ କାର୍ଯ୍ୟକାରୀ ହେଉଛି? 1995, 1996, 2006 କିମ୍ବା ହେଉଛି 2007। ଏଥିମଧ୍ୟରୁ ଆମର ସଠିକ ଉତ୍ତର କ'ଣ ହେଇଯିବ? 2006 ମସିହାରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା କାର୍ଯ୍ୟକାରୀ କରୁଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ରେଙ୍ଗାଲି, ଇବ୍, ମାଛକୁଣ୍ଡ ନା ଅପର କୋଲାବ? ତାହେଲେ ଏଥିମଧ୍ୟରୁ ଆମର ସଠିକ ଉତ୍ତର କ'ଣ ହେଇଯିବ? ତାପଜ ବିଦ୍ୟୁତ କେନ୍ଦ୍ର ଅଛି କେଉଁଠାରେ? ଇବ୍ ଠାରେ ଅଛି। ନେକ୍ସଟ ଦେଖ 37 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ 37 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ? ଖରିଫ ଋଣ, ତକାଭି ଋଣ, ସମବାୟ ଋଣ ଏବଂ ସେ କ'ଣ କହିଛି? ବାଣିଜ୍ୟ ଋଣ। ତାହେଲେ ଆମର ସଠିକ ଉତ୍ତର କ'ଣ ହେଇଯିବ? ପ୍ରାକୃତିକ ବିପର୍ଯ୍ୟୟ ହେବା ଯୋଗୁଁ ତାଙ୍କୁ ଯୋଉ ସରକାରଙ୍କ ତରଫରୁ ଋଣ ଦିଆଯାଏ, ତାହାକୁ କ'ଣ କୁହାଯାଏ? ତକାଭି ଋଣ ବୋଲି କୁହାଯାଏ। ତାପରେ ଦେଖ 38 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଫେରୋସିଲିକନର କାରଖାନା ଅଛି? ଥିରୁଭାଲି, ଚୌଦ୍ୱାର, ରାଜଗାଙ୍ଗପୁର ଏବଂ ହେଉଛି ଯୋଡ଼ା। ତାହେଲେ ଏଥିମଧ୍ୟରୁ ଆମର ସଠିକ ଉତ୍ତର କ'ଣ? ଫେରୋସିଲିକନ ଆମର କୋଉଠି ଅଛି? ଥିରୁଭାଲି ଠାରେ ଅଛି। ତାପରେ ଦେଖ 39 ନମ୍ବର, ଧାମରା ଠାରେ ଏକ ବୃହତ ବନ୍ଦର ନିର୍ମାଣ କରାଯାଇଛି। କେଉଁଠି? ଧାମରା ଠାରେ। ତାହେଲେ ଏହା କେଉଁ କମ୍ପାନୀ ସହିତ ସହାୟତାରେ ହୋଇଛି? ବୁଝିପାରିଲ? ଦେଖ ଏହା କୋଉ କମ୍ପାନୀ ସହିତ ଅଛି ନା ହେଉଛି ଆମର ଯୋଉ ଟାଟା କମ୍ପାନୀ, ଟାଟା କମ୍ପାନୀ ସହିତ ମାନେ ଇଏ କରିକି ଆମର କଣ କରିଛନ୍ତି? ଧାମରା ଠାରେ ବୃହତ ବନ୍ଦର ନିର୍ମାଣ କରାଯାଇଅଛି। ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର ଦେଖ, ଲୁହରଚାଟିରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କଣ? ତାହେଲେ ଏହାର ନାମ କଣ ହୋଇଯିବ? ଦେଖନ୍ତୁ ଏଇଟା ଆପଣମାନଙ୍କ ପାଇଁ ହେଉଛି ହୋମୱାର୍କ ରହିଲା ଏବଂ ଏହା ଯଦି ଆପଣମାନେ କମେଣ୍ଟରେ ଏଇଟା କହିବେ ଯେ କେଉଁଠି ରାଜପଥର ନାମ କଣ।